କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରରୁ ହେଲିକପ୍ଟର ଯୋଗେ ତେଲକୋଇ ସିରିଗିଡ଼ାଠାରେ ପହଞ୍ଚିଥିବା ବେଳେ ତାଙ୍କୁ ପିଏମଶ୍ରୀ ସରକାରୀ ସ୍କୁଲକୁ ପାଛୋଟି ନିଆଯାଇଥିଲା। ସ୍କୁଲର ପ୍ରତିଷ୍ଠାତା ନିତ୍ୟାନନ୍ଦ ବିଶ୍ୱାଳ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ତେଲକୋଇ ବ୍ଲକର ଉପାନ୍ତ ଅଞ୍ଚଳରେ ଏଭଳି ଏକ ଶିକ୍ଷାନୁଷ୍ଠାନ ଗଠନ କରି ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିଥିବାରୁ ସ୍କୁଲ ପ୍ରତିଷ୍ଠାତା ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ଶ୍ରୀ ଝରଣ ଉନ୍ମୋଚନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସମାରୋହରେ ତେଲକୋଇ ବିଧାୟକ ଫକୀର ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ 1974 ମସିହାରେ ପ୍ରତିଷ୍ଠିତ ହୋଇଥିବା ସିରିଗିଡ଼ା ଉଚ୍ଚ ବିଦ୍ୟାଳୟ ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇବା ଏବଂ 50 ବର୍ଷ ଅତିବାହିତ କରିବା ଏ ଅଞ୍ଚଳରେ ଅନେକ ଲୋକଙ୍କୁ ଏ ଜିଲ୍ଲାର ସେବା କରାଇବାରେ, ରାଜ୍ୟର ସେବା ଦେବାରେ ଏବଂ ଦେଶର ସେବା ଦେବାରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
ଯାହା ଆଜି ଆମର ତେଲକୋଇ ଭଳି ଏକ ଉପାନ୍ତ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, ସେଥିପାଇଁ ଆମେ ଖୁବ୍ ଗର୍ବିତ ଏବଂ ଖୁସି ମଧ୍ୟ। ଆଜି ଉତ୍ସବମୁଖର ବିଦ୍ୟାଳୟ ଏବଂ ଯାହା ହଉ ଆମ ଅଞ୍ଚଳର ସମସ୍ୟା ମଧ୍ୟ ଆଜି ଯେଉଁ ଅନୁସାରେ ସେ ଆଲୋକପାତ କଲେ ମଞ୍ଚରେ ସମସ୍ୟା ଉପରେ ଏବଂ ସବୁକିଛି ତାର ସମାଧାନ ଉପରେ, ବିଶେଷ କରି ଆମ ତେଲକୋଇ ଅଞ୍ଚଳର ମୋତେ ବେଶୀ ଖୁସି ଲାଗିଥିଲା ଯେ ଆମ ତେଲକୋଇ ଅଞ୍ଚଳର ବଡ଼ ସମସ୍ୟା ଥିଲା ଚକ୍ରଧର ପ୍ରକଳ୍ପ, ତା ଉପରେ ମଧ୍ୟ ସେ ତାଙ୍କର ସ୍ପଷ୍ଟ ମତ ରଖିଲେ। ସେଥିପାଇଁ ମୁଁ ମୋର ବ୍ୟକ୍ତିଗତ ସ୍ତରରେ ବହୁତ ଖୁସି ଏବଂ ବିଦ୍ୟାଳୟର ସାଧାରଣ ସମ୍ପାଦକ ହିସାବରେ ବିଦ୍ୟାଳୟର ଉନ୍ନତି ପାଇଁ ତାଙ୍କୁ ମଧ୍ୟ ଆମେ ଦେଇଛୁ ଆମର ଏଜେଣ୍ଡା।